ନିଉ ଷ୍ଟାର କ୍ଲବ ପକ୍ଷରୁ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ। ନିଉ ଷ୍ଟାର କ୍ଲବ ସୋନପୁର ଝୁପୁଡ଼ିପଡ଼ାଠାରେ ଗତକାଲି ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ଯୋଗଦେଇ ସୁବର୍ଣ୍ଣପୁର ଜିଲ୍ଲା ବିକାଶ କ୍ଷେତ୍ରରେ ଏକ ଅଗ୍ରଣୀ ଜିଲ୍ଲା ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ପୌର ଅଧ୍ୟକ୍ଷା ତାମସୀ ତାମସ୍ମିତା ନାୟକ, ରାମପୁର କଲେଜ ଏମ୍ସି ସଭାପତି ରମେଶ ପୂଜାରୀ, ବରିଷ୍ଠ ବିଜେଡି ନେତା କଇରୁ ସ୍ୱାଇଁ, ଡୁଙ୍ଗୁରିପାଲି ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ, ପ୍ରଫେସର ନୀଳାମ୍ବର ରାୟଗୁରୁ, ବିଶିଷ୍ଟ ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ଯୁବନେତା ଅଭିମନ୍ୟୁ କୋଶଲ, ଯୁବ ସଂଗଠକ ତଥା ବୀର ମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା, କମିଟି ସଭାପତି ଦଧି ହରିପାଲ, 1 ନମ୍ବର ୱାର୍ଡ କାଉନସିଲର ମୌସୁମୀ ନାୟକ, କ୍ଲବର ବରିଷ୍ଠ କର୍ମକର୍ତ୍ତା ସୁଶାନ୍ତ ବାଗ, ରମାକାନ୍ତ ସୁନା, ପୀତାମ୍ବର ସୁନା, ସୁରେନ୍ଦ୍ର କୁମ୍ଭାର ପ୍ରମୁଖ ଯୋଗଦେଇ ନୁଆଁଖାଇ ଏକ ଭାଇଚାରାର ସମ୍ପର୍କର ବାର୍ତ୍ତା ପହଞ୍ଚାଏ ବୋଲି କହିଥିଲେ। ପରେ ପରେ ବିଶିଷ୍ଟ କଣ୍ଠଶିଳ୍ପୀ ରୁକୁ ସୁନା ସମ୍ବଲପୁରୀ ମେଲୋଡି ସଙ୍ଗୀତ ପରିବେଷଣ କରାଯାଇଥିଲା। ରମେଶ ନନ୍ଦ ସଭା ସଂଯୋଜନା କରିଥିବା ବେଳେ ସମ୍ପାଦକ ସରୋଜ ସୁନା, ଗଣେଶ୍ୱର ନାଗ, ଶିବୁ ସୁନା, ଗଣେଶ୍ୱର ବାରିକ, ତାରାକାନ୍ତ ସୁନା, ବନବାସ ବାରିକ, ନବ ତଣ୍ଡି, ନବୀନ ତାଣ୍ଡି, ବାସୁଦେବ ନାଗ, ରାକେଶ ବାରିକ, ମନଭୋଲା ବାଗ, ବବଲୁ ଦୀପ, କୁନା ଦୀପ, ସଦ୍ଦାମ ସୁନା, ମୋହିତ ବେଶ୍ରା ପ୍ରମୁଖ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।